ବହୁତ ବର୍ଷ ହେଲା ଆମେ ୱେଟ୍ କରିଥିଲୁ କି କେବେ ମ୍ୟାରେଜ୍ ହେବ। ଆଉ ଇଏ ମୋତେ ପ୍ରମିସ୍ କରିଥିଲେ କି ହଁ, ଯଦି ମ୍ୟାରେଜ୍ ପରେ ଆମେ ତୋତେ ପକ୍କା ମୁଁ ତୋତେ ନେଇକି ଯିବି ମନ୍ଦିର। ହେ ଜଗା, ପ୍ରମିସ୍ କରିକି ଯାଇଥିଲି ନା ଆସିବି ବୋଲି, ଆଉ ଫାଇନାଲି ମୁଁ ଆଜି ଆସିଲି ଭାରି। ଏକୁଟିଆ ଆସିନି, ସାଙ୍ଗରେ ମୁଁ ତୋ ପାଖରେ ମାଗିଥିବା ମଣିଷକୁ ଧରିକି ଆସିଛି, ଯାହା ପାଇଁ ମୁଁ ଦିନ ରାତି ସବୁବେଳେ ତୋତେ ହିଁ ମାଗିଥାଏ ଆଉ କାନ୍ଦି କାନ୍ଦି ତୋ ଆଗରେ ଗୁହାରି କରେ। ଆଉ ଦେଖ ତୋର କି ଲୀଳା, ଏଇ ଠିକ୍ ବର୍ଷେ ପୂର୍ବେ ମୋ ବାପା, ମମି, ଭାଇ ସାଙ୍ଗରେ ଆସିଥିଲି ମୋ ପରିବାର ପାଇଁ ଶୁଭ ମନାସିବା ପାଇଁ। ଆଉ ତୋତେ କାନ୍ଦି କାନ୍ଦି କହିକି ଯାଇଥିଲି କି ଜଗା, ଯାହା ତ ମାଗିଛି ସବୁ ଦେଇଦେଇଛୁ, ବାସ୍ ଏମିତି କିଛି କର ତାକି ମୁଁ ଭଲ ପାଉଥିବା ମଣିଷକୁ ସାରା ଜୀବନ ପାଇଯିବି ମୋ ପାଖରେ। କାହିଁକିନା ତୁ ହିଁ ଜଗା ଜାଣିଛୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପାଇବା ପାଇଁ କେତେ କେତେ କିଛି ଷ୍ଟ୍ରଗଲ୍ କରିଛୁ, ବହୁତ କିଛି ସହିଛୁ, ରାତି ଅନିଦ୍ରା ହେଇଛୁ, ବହୁତ ସାରା ଲଢ଼େଇ କରିଛୁ, ବହୁତ ସାରା ଝଗଡ଼ା କରିଛୁ। ଆଉ ଫାଇନାଲି ମାଗୁ ମାଗୁ ଗୋଟେ ବର୍ଷରେ ହିଁ ମୋ ୱିଶ୍ ଫୁଲଫିଲ୍ କରିଦେଲୁ। Thanks Jaga. Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଇଏ ମୋତେ ପ୍ରମିସ୍ କରିଥିଲେ କି ମୁଁ ଫାଷ୍ଟ କହିଥିଲି କି ଯେତେବେଳେ ମ୍ୟାରେଜ୍ ପରେ ଆମେ ଫାଷ୍ଟ ଯିବା ପୁରୀ। ତ ଆଜି ଫାଇନାଲି ଆମେ ଯାଉଛୁ ପୁରୀ। ଆମର ଡୋରି ଆଜି ଲାଗିଛି। କାଲି ତ କାଲି ହେଇପାରିଲାନି, ବର୍ଷା ପାଇଁ କ୍ୟାନସେଲ୍।
ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଯାଉଛୁ ଦେଖା କରିବା ପାଇଁ।
ତ ଆଜି ଆମେ ବାହାରିଗଲୁ ସକାଳୁ ସକାଳୁ ବାହାରିକି ପୁରୀ। ଆମ ଏଇ ଘର ପାଖ ଷ୍ଟେସନ୍, ଏଇଠୁ 200-400 ମିଟର ଡିଷ୍ଟାନ୍ସ ହେବ ଆମ ଘରଠୁ। ତ ଚାଲ ଯିବା। ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ଆମ ଷ୍ଟେସନ୍।
ବର୍ଷା ଦିନ ବୁଝା।
ଆଗକୁ ଯିବା। ତ ଏଇ ଏବେ ଟାଇମ୍ ହେଇଗଲାଣି ଆମ 9ଟା। ଆମେ ଏବେ ଭୁବନେଶ୍ୱରରେ ଅଛୁ। ତାପରେ ଟାଇମ୍ ହଉ ହଉ ଆମ 10:30 ପରେ ହେଇଯିବ ଯିବା ପାଇଁ। ଏବେ ଆମେ ପହଞ୍ଚିଗଲୁ ଆସିକି ପୁରୀ ରେଲୱେ ଷ୍ଟେସନରେ। ତ ଭିଡ଼ ପ୍ରବଳ। ଏଇ ସେଇଠି ଆମେ ପଳେଇ ଆସିଛୁ ରୁମ୍। ହଁ, ପଠେଇ ଦେଇଛି ରୁମ୍ ବୁକ୍ ପାଇଁ। ଏଇଟା ଆମେ ସି ବିଚ୍ ପାଖରେ ନେଇଛୁ ତାକି ଆମକୁ ସୁବିଧା ହେବ। ଏଇ ଆସିଗଲା ଏବେ ଆମ ଖାଇବା। ଇଏ ବସିକି ଫୋନ୍, ଦିନ ରାତି 24 ଘଣ୍ଟା ଫୋନ୍, ଫୋନ୍, ଫୋନ୍। ଖାଇଦେବା ଏବେ ଯାଇକି। ଭୋକ ବହୁତ ଜୋରସେ ଲାଗୁଛି, ସେଥିପାଇଁ ଆଗ ଯାଇକି ଖାଇଦେବୁ, ତାପରେ ଯାଇକି ଟିକେ ରେଷ୍ଟ ନେବା, ତାପରେ ଯିବା ବୁଲିବା ପାଇଁ ଟିକେ ସି ବିଚ୍। ଓକେ, ଖାଅ, ଚାଲ ଖାଇସାରି ତାପରେ ଭିଡ଼ିଓ କରିବା ପାଇଁ। ତ ଗାଇସ୍, ଏବେ ହେଇଯାଇଛି ଟାଇମ୍ 5:30। ଆମେ ଏବେ ରେଡ଼ି ବାହାରି ପଡ଼ିଲୁ ଯିବା ପାଇଁ ସି ବିଚ୍। ତମେ ଏତେ ଡେଙ୍ଗା ସବୁବେଳେ ଫ୍ରେମ୍ରେ ଆସୁନାହାନ୍ତି, ମୋତେ ସବୁବେଳେ ଏତେଢ଼ା ଚେପା ମୋ ମୁହଁଟା ସବୁବେଳେ ଦେଖିଲା ବେଳକୁ। ତ ଚାଲ ଗାଇସ୍, ଯିବା ଏବେ ସି ବିଚ୍ ବୁଲିବା। ମୋର ହେଉଛି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ସହିତ ମାନେ ପ୍ରି ୱେଡ଼ିଂ ସୁଟ୍ରେ ହେଇଥିଲା, ବଟ୍ ଆମେ ଏତେ ଟାଇମ୍ ବାହାର କରି ଗୋଟେ ଫଟୋ ସୁଟ୍ରେ ଯାଇଥିଲା। ବଟ୍ ଆଜି ଆମେ ପୁରୀରେ ବୁଲିବା ସି ବିଚ୍ରେ। ତ ଚାଲ ଏନ୍ଜୟ କରିବା, let's go. ଏବେ ଫାଇନାଲି ପଳେଇ ଆସିଛୁ ଆମେ ଏବେ ସି ବିଚ୍କୁ ବୁଲିବା ପାଇଁ। ପୁରା ପାଣି ଦେଖି ମୋତେ ଡର ଲାଗେ, ମୁଁ ପାଣି ଦେଖିଲେ ମୋର ଅଛି ଫୋବିଆ ଅଛି। ତ ଚାଲ, ମୁଁ ବି ବୁଲୁଛି, ଆପଣମାନଙ୍କୁ ବି ବୁଲେଇବି। ଚାଲ। ହେଉଛି ସି ଫୁଡ଼୍, ମୁଁ ତ ପକ୍କା ଖାଇବି ଆସିଲା ବେଳକୁ। ନା ଗାଡ଼ିରେ ବସିବି ଏଇ ଗାଡ଼ିରେ। ହଁ, ଚାଲ ବସି ବୁଲିକି ଆସିବା। ମୋ ପାଇଁ ପରଫେକ୍ଟ, ବଟ୍ ତମ ପାଇଁ ହବନି। ମୋ ପାଇଁ ରିଏଲ୍ ଥାର ଦରକାର।
ଡ୍ରିମ୍ ଇଲେଭେନ୍ ଲଗେଇଛି, ହବ ହବ, ମିଳିବ।
ସାରା ଟେନସନ୍, ଷ୍ଟ୍ରେସ୍ ସବୁ ସେ ଡ୍ରିମ୍ ଇଲେଭେନ୍ ଲଗେଇ ଦଉଛନ୍ତି, ବଟ୍ କିଛି ହଉନି। ଏଠି ଭଲ ପାର୍କ ଭଳିଆ ହେଇଛି ତ ନା?
ଆମେ ଏଇଠି ଫଟୋ ଉଠେଇଥିଲୁ, ହିନା ସହିତ ଆସିଥିଲୁ ବାପି ହେରିକା।
ହୁଁ।
ତ ଚାଲିବା ଏବେ ସମୁଦ୍ରକୁ। Let's go. ତ ଗାଇସ୍, ଗୋଟେ ପିଲା କହୁଛି ଅଟୋରେ ବସିବ। ଅଟୋ ଚଲେଇ ଆସିନା ଜଣା ନାହିଁ। ଗୋଟେ ପିଲା କହୁଛି ଅଟୋରେ ବସିବ। ତ ଦେଖିବା ସିଏ ଅଟୋରେ ବସୁ, ଯେ ସେ ବସି ପାରୁଛି କି ନାହିଁ। ବସିବ। ତ ଗାଇସ୍, ଇଏ ଗୋଟେ ଏଇ ଗୋଟେ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ମାନେ ଏଇ ଡ୍ରେସ୍ ଆମେ ଦେଖୁଛୁ ଏଇଠି ସମସ୍ତେ ଏଇ ଡ୍ରେସ୍, ପ୍ରାୟ ସମସ୍ତେ ଏଇ ଟାଇପ୍ର ଡ୍ରେସ୍।
ଇଏ ମତେ କହୁଛନ୍ତି ଗୋଟେ ରିଲିଫରେ ମିଳିଥିଲା ନା କଣ?
ମାନେ କଣ? ମେସୋର ମେସୋର କମାଲ ନା କୋଉଥିର?
ଏ ନାହିଁ, ଏଇଟା ମୁଁ ଆଣିଛି ମିନ୍ତ୍ରାରୁ।
ମିନ୍ତ୍ରାର କମାଲ ନା ମାନେ ପ୍ରାୟ।
କେମିତି ଫିଲ୍ ହେଉଛି?
ଫିଲ୍ ଭଲ ଲାଗୁଛି। ତମ ସହିତ ଡ୍ରିମ୍ ଥିଲା ତମ ସହିତ ଆସିକି ବୁଲିବାର। ବହୁତ ବର୍ଷ ହେଲା ଘରେ ଯେହେତୁ ଷ୍ଟ୍ରିକ୍ଟ ଥିଲା, ଆମକୁ ଛାଡ଼ୁନଥିଲେ, କୋଉଠିକି ବାହାରକୁ ଛାଡ଼ୁନଥିଲେ ଆମକୁ। ତ ଆଜି ଆସିଛୁ, ଆଜି ଖୁସି ଲାଗୁଛି ମୋତେ ଆଙ୍କ ସାଙ୍ଗରେ ଆସିଛି। Thank you, thank you so much. ତମର ଧୀରେ ଧୀରେ ସବୁ କିଛି ଫୁଲଫିଲ୍ କରୁଛନ୍ତି, ସେ ଛୋଟ ହଉ କି ବଡ଼। Thank you so much.
ତ ମ୍ୟାରେଜ କରିଛି ମାନେ ସବୁ ଫୁଲଫିଲ୍ କରିବାକୁ ପଡ଼ିବ ନା। ଯେହେତୁ ଭଲ ପାଇଛି, ବାହା ହେଇଛି, ତ ଫୁଲଫିଲ୍ କରିବାକୁ ପଡ଼ିବ ନା। ତ ହାପି?
ୟେସ୍। ମୁଁ ଦେଖୁନ, ଦେଖାଯାଉନି ଫିଲ୍ଟର ଧରିଛି।
ମାନେ ଭଲ ଆସିଥାନ୍ତା। ଆକ୍ଚୁଆଲି ଆମେ ଆଉ ଟିକେ ଆଗରୁ ଆସିଲେ ଭଲ ଆସିଥାନ୍ତା। ଏବେ ଏଠି ବ୍ୟାଡ୍ ଲାଇଟ୍ ହେଇଗଲାଣି, ସେଥିପାଇଁ ଭଲ ଆସୁନି। ରିଲ୍ସ କରିବ? କ'ଣ କରିବା, ଆଫ୍ଟର ମ୍ୟାରେଜ ତ କ୍ୟାମେରାମ୍ୟାନ୍ ମୋତେ ହିଁ ହେବାକୁ ପଡ଼ିବ ନା।
ଏଇ ଯୋଉ ରିଲ୍ସଟା କରିବା।
ଚାଲ।
ଏଇ ଦେଖ, ଏ ଡଙ୍ଗା ଦେଖ, ଏପଟେ ଅଛି ଡଙ୍ଗା। ଡଙ୍ଗାରେ ବସିବା ପାଇଁ ଇଚ୍ଛା ହଉଛି। ହଁ, ଏତେ ଏତେ ଦୂରରେ କେମିତି ଡଙ୍ଗା ଗୁଡ଼ା ଯାଉଛନ୍ତି? ହଁ, ଡଙ୍ଗା ଗୁଡ଼ା କେମିତି ଗଲେ?
ତମେ ଯୋଉ
ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ।
ସେ ମନଷ୍ଟରଟା ଡ୍ରାଇଭିଂ କରିବ କି?
ନା, ଡ୍ରାଇଭିଂ କରିବେନି, ଇଚ୍ଛା ହଉନି, ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ଖାଲି ସବୁ କଥା କର, ଅଟୋରେ ବସ, ଗାଡ଼ିରେ ଚଢ଼, ସବୁ ତ କରିଦେବି ଆଉ।
ଓକେ, ତ ଏବେ ବୁଲାବୁଲି କରିବା, ଦେନ୍ ଗଲା ପରେ କାଲି ଆମେ ଯିବା ବୁଲି ମନ୍ଦିରକୁ। ତମେ କ'ଣ ଖାଇବ କୁହ? ଏବେ ଯିବ ସମୁଦ୍ରକୁ?
ନା, ମତେ ଡର ଲାଗେ ପାଣିକୁ।
ଆସ, ମୁଁ ଅଛି, କିଛି ନାହିଁ।
ଖାଲି ଦେଖିବି, ମୁଁ ହଉଛି ଦର୍ଶକ ବୋଲି ଦେଖିବି, କିନ୍ତୁ କିଛି କରିପାରିବିନି।
ଆସ ଆସ, ଏଇଠି ଆସ, ଏଇଠି ଆସ।
ନାହିଁ, ଯିବେନି।
ଆରେ ନର୍ମାଲ ସମୟ ଅଛି ନା, ଆସ।
ଚପଲ ଥୋଇ।
ଚାଲ ଯିବା, ଚାଲ ଯିବା ଏବେ ସମୁଦ୍ରକୁ। ପୁରା ମୋ ଚପଲ ଲାଗି ଯିବା ତ।
ଟିକେ ବାକି ବାହାର କରୁନ। ହଁ, କେତେ ବାଟରେ ଆଇଛନ୍ତି ଏଠି ଲୋକ ଗୁଡ଼ା ଦେଖ, ତିନିଟା ମୁଣ୍ଡ କେବଳ ଦେଖାଯାଉଛି। କେତେ ବାଟ ଯାଇଛନ୍ତି ସେମାନେ, ବାପରେ!
ଜାନି ଜାନି।
ଖସିଗଲା, ଖସିଗଲା, ଖସିଗଲା। ହଁ, ବାସ୍। ସର୍ଟସ୍ କରିଦିଅ। ବଢ଼ିଆ ଲାଗୁଛି ମତେ, ଖୁସି ଲାଗୁଛି। ବାସ୍ ଇଚ୍ଛା ହଉଛି କି ଏଇଠି ଗୋଟେ ଖଣ୍ଡେ ଜାଗା କିଣିଦବା, ଏଇଠି ଗୋଟେ ଜାଗା କିଣିଦେଇକି ଘର କରିଦବା, ରହିବା ଏଠି ଡେଲି ଦେଖିବା। ଏଇ ଭାଲୁ, ଭଲ ଡ୍ରେସ୍ ଗୋଟେ ପିନ୍ଧିଛି, ଓଦା ହଉନି। ଫୋନ ଗଳେଇ ଦବନି ଆଉ।
ଆକ୍ଚୁଆଲି ଟିକେ ପାଣି ପକେଇବା କଥା ଦେହରେ ଆକ୍ଚୁଆଲି। ତ ଚାଲ ଯିବା ଏବେ, କ'ଣ ଖିଆପିଆ କରିବା।
ହଁ।
କ'ଣ ଖାଇବ କହ? ଚାଲ ତ, ଗୋଟେ ବଢ଼ିଆ ଜିନିଷ ହେଲା, ଚଣା ମସଲା ଗୋଟେ ଅଛି, ମାନେ ଡ୍ରାଇ ଇଏର ସେପଟେ ଖାଇବା ଗଲା ଆସିକି।
ଖାଇବି ସି ଫୁଡ୍।
ଚାଲ ଚାଲ ଚାଲ।
ଚାଲ, ଆଜି ସବୁ ଭଲ ଭଲ ଜିନିଷ ଟ୍ରାଏ କରିବା, କ'ଣ କ'ଣ ଖାଇବା।
Let's go.
ଦେଖାଉଛି ବ୍ଲଗ୍ରେ।
ମସ୍ତ ଦେଖାଯାଉଛି ନି? କ'ଣ ଖାଇବ? ମୁଢ଼ି ଖାଇବ ନା ଖାଲି ଖାଇବ? ମସ୍ତ ମସ୍ତ ଜିନିଷ ବିକୁଛନ୍ତି।
ଦେଖାଯାଉଛି ତ ସୁନ୍ଦର, ଟେଷ୍ଟ କଲେ ଜଣା ପଡ଼େ କେମିତି ଅଛି ନା। ତମେ କ'ଣ ଖାଇବ, ମୁଢ଼ି ନା?
ମୁଁ ମୁଢ଼ି ଖାଇବି, ତମେ କ'ଣ ଖାଇବ?
ମୋ ପାଇଁ ଝାଲ ମଟର ହବନି? ହବନି, ହଉ ତାହେଲେ ଦେଇଦିଅ।
ଖାଲି ଆଁ?
ଗୋଟେ ଦିଅ, ଗୋଟେ ଦିଅ ତାହେଲେ।
ଗୋଟେ ଦିଅ। ନା ନା ନା, ଖାଉ।
ନା ନା ନା, ଲଙ୍କା ପକାଅ। ନିଅ, ये लो, पकड़ो। ଲାଗୁଛି।
ଟେଷ୍ଟ କର, ଟେଷ୍ଟ କର।
ଆସିଗଲା ଆମର ସୁଇଟ୍ କର୍ନ।
ସେୟାରିଂ।
ପୋଡ଼ା ହେଉଛି, ଏଇଟା ଭଲ ଲାଗୁଛି।
ହଁ, ଖାଇବ, ଇଏ ଖାଇସାରିଲା ପରେ ଖାଇବ।
ତମେ ଖାଅ ଆଗ।
ଭଲ ଅଛି? ମସ୍ତ ଅଛି।
ଭଲ ଲାଗୁଛି।
ନହେଲେ ଖାଇବନି।
ଭଲ ଲାଗୁଛି। ତମେ ଖାଲି ଖାଅ। ଚକଲେଟ୍ ବ୍ରାଉନି। ଗାଇସ୍, ଆରେ ଆମେ ବୁଲି ବୁଲି ଯାଇ ସେଇଆ କଣ, ଆମେ ବୁଲି ବୁଲି ପୁଣି ଏଠିକି ପଳେଇ ଆଇଲୁ ମକା ପାଖକୁ, ଯୋଉଠି ଖାଇକି ଯାଇଥିଲୁ, କାହିଁକିନା ମୁଁ ବହୁତ ଭଲ ଲାଗୁଥିଲା ନା, 40 ଟଙ୍କିଆ, ବହୁତ ଭଲ ଲାଗୁଥିଲା।
because ସେଟା ବହୁତ ଟେଷ୍ଟ ଅଛି।
ଏଇଟା ଯୋଉ ଇଏଟା କ'ଣଟା, ବ୍ରାଉନିଟା ଖାଲି ଧୂଆଁ ବାହାରୁଛି, ଏତେ ଥଣ୍ଡା।
କୋଉଦିନ ଯିବା ମନାଲି କେବେ?
ଯିବା ଡିସେମ୍ବର ନହେଲେ ନଭେମ୍ବର।
ଗାଇସ୍, ମନାଲି ଯିବୁ ଆମେ। ଦେଖିଲ, ଭିଡ଼ିଓରେ କହିଦେଇଛୁ, ଆଉ ନ ନବ ସବୁ ଭିଉଅର୍ସ କହିବେ ହେଲା, ସେଇ ହିସାବରେ ନେଇକି ଯିବ, ନହେଲେ ଶୁଣିବ ତମେ। ବାପା ମା କି ଭାଷା କହୁଛନ୍ତି।
The next day.
Hello guys, good morning. ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି, ଆମକୁ ଯିବାକୁ ପଡ଼ିବ ଏବେ ଜଗନ୍ନାଥ ମନ୍ଦିର ଆମ ପୁରୀ। ତ ବହୁତ ବର୍ଷ, ମାନେ ବହୁତ ବର୍ଷ ହେଲା ଆମେ ୱେଟ୍ କରିଥିଲୁ କି କେବେ ମ୍ୟାରେଜ୍ ହେବ। ଆଉ ଇଏ ମୋତେ ପ୍ରମିସ୍ କରିଥିଲେ କି ହଁ, ଯଦି ମ୍ୟାରେଜ୍ ପରେ ଆମେ ତୋତେ ପକ୍କା ମୁଁ ତୋତେ ନେଇକି ଯିବି ମନ୍ଦିର। ଆଉ ଫାଇନାଲି ଟାଇମ୍ ହେଇଯାଇଛି, ମ୍ୟାରେଜ୍ ବି ସରିଯାଇଛି, ଆଉ ତାଙ୍କ ପ୍ରମିସ୍ ବି ସେ ଫୁଲଫିଲ୍ କରିଦେଇଛନ୍ତି, ଆଉ ମୋ ୱିଶ୍ ବି ଫୁଲଫିଲ୍ ହେବାକୁ ଯାଉଛି। ତ ଯିବି, ଜଗା ଦର୍ଶନ କରିବୁ, ତାପରେ ଆସିବୁ। ତ ଏବେ ଚାଲ, ଆମେ ଏଠୁ ରୁମ୍ ଛାଡ଼ିବା, ଏବେ ଯିବା, ଜଗା ଦର୍ଶନ କରିକି ଆସିବା। ବାଇ। ବଡ଼ ହେଉଛି। ହେ ଜଗା, ଫାଇନାଲି ମୁଁ ତୋ ପାଖକୁ ଯାଉଛି। ଏକୁଟିଆ ଆସିନି ଏଥରକ, ମୁଁ ଭଲ ପାଉଥିବା ମଣିଷ ସାଙ୍ଗରେ ଆସିଛି। ଲାଷ୍ଟ ଇୟର୍ ଆସିଥିଲି ମୋ ବାପା, ମମି ଆଉ ଭାଇ ସାଙ୍ଗରେ ମୋ ପରିବାରର ଶୁଭ ମନାସିବା ପାଇଁ। ଆଉ ତୋତେ ଏଇଆ କହିକି ଯାଇଥିଲି କି ଜଗା, ବହୁତ କଷ୍ଟ ସହିଲିଣି, ବହୁତ କାନ୍ଦିଲିଣି, ଏବେ ପ୍ଲିଜ୍ ଏମିତି କିଛି ମିରାକିଲ୍ କର ତାକି ମୁଁ ଭଲ ପାଉଥିବା ମଣିଷକୁ ସାରା ଜୀବନ ପାଇଁ ମୋ ସାଙ୍ଗରେ ପାଇବି। ଆଉ ଠିକ୍ ବର୍ଷେ ପରେ ମୁଁ ତୋ ପାଖକୁ ଆସିଛି ସେଇ ମଣିଷ ସହିତ, ଯାହା ପାଇଁ ମୁଁ ରାତି ଅନିଦ୍ରା ହେଇଥିଲି ଆଉ ତୋତେ ମାଗିଥିଲି। ଫାଇନାଲି ଆଉ ଜଷ୍ଟ ଅଳ୍ପ ବାଟରେ ଆମେ ଯାଇକି ଜଗା ପାଖରେ ପହଞ୍ଚିଯିବୁ। କାହିଁକି ନା ଜଗା, ତୁ ହିଁ କେବଳ ଜାଣିଛୁ ଆମେ ଦୁଇ ଜଣ କେତେ ଷ୍ଟ୍ରଗଲ୍ କରିଛୁ ଦୁଇ ଜଣଙ୍କୁ ପାଇବା ପାଇଁ। କେଜାଣି କେତେ ଯେ ରାତି ଆମେ ଅନିଦ୍ରା ହେଇଛୁ, କେତେ ଝଗଡ଼ା କରିଛୁ, ବହୁତ ସାରା ଷ୍ଟ୍ରେସ୍, ଡିପ୍ରେସନ୍, ଟେନସନ୍, ତା ସହିତ ତାଙ୍କର ଡ୍ୟୁଟି ଟାଇମ୍, ତା ସହିତ ମୋର ଷ୍ଟଡ଼ି ସହିତ ଫୋକସ୍, ସବୁକିଛିକୁ ଆମେ ବହୁତ ମ୍ୟାନେଜମେଣ୍ଟ କରିକି ରହିଥିଲୁ। ଜଗା, ମୁଁ ପୂର୍ବଥର ଆସିଥିଲି, ଲାଷ୍ଟ ଟାଇମ୍ ଆସିଥିଲି ମୋ ଫ୍ୟାମିଲି ସାଙ୍ଗରେ, ବାପା, ମମି, ଭାଇ, ମାଗିବା ପାଇଁ ମୋ ଫ୍ୟାମିଲିକୁ ଭଲରେ ରଖ। ତାପରେ କହିକି ଯାଇଥିଲି କି ଯେଉଁ ମଣିଷକୁ ଭଲ ପାଉଛି ତା ସହିତ ମ୍ୟାରେଜ୍ ହଉ। ତାଙ୍କ ପାଇଁ ମୁଁ ବହୁତ କିଛି ମାଗିଛି ଆଗରେ, ବହୁତ କାନ୍ଦିକି ବିକଳ ହେଇକି ମାଗିଛି, ଆଉ ଫାଇନାଲି ପୂରଣ କଲୁ, ଆଉ ଫାଷ୍ଟ ତୋ ପାଖକୁ ହିଁ ଆସିଛି। ସମସ୍ତେ କୁହନ୍ତି ଭଲ ପାଇବା କାହାକୁ କେବେ ମିଳେନି, ଆଉ ସତରେ ମୁଁ ବହୁତ ଲକି ନା ଜଗା, କାହିଁକି ନା ମୋତେ ମୁଁ ଭଲ ପାଉଥିବା ମଣିଷ ମିଳିଯାଇଛି, ସେ ପୁଣି କୋଟିଏରେ ଗୋଟିଏ। ଓକେ, ଲିଭ୍, ମୁଁ କଥା କହିଲେ ବହୁତ ଇମୋସନାଲ୍ ହେଇଯିବ ଭିଡ଼ିଓ। ଗାଇସ୍, ଫାଷ୍ଟ ଆମେ କ'ଣ କଲୁ, ଫୋନ୍ ଆଉ ଆମର ଜୋତା ସବୁ ରଖିଦେଲୁ। ତ ଯେହେତୁ ଫୋନ୍ ଭିତରେ ଆଲାଉ ନା, ସେଥିପାଇଁ ମୁଁ ଭ୍ଲଗ୍ ବନେଇ ପାରିଲିନି।
4 hours later.
ତ ଗାଇସ୍, ଆମେ 8ଟାରୁ ଆସିଥିଲୁ, ଏବେ 1ଟାରୁ ମନ୍ଦିରରୁ ବାହାରିଲୁ। ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି କେବଳ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ, ଟିକେ ଜଗାକୁ ଦେଖିବା ପାଇଁ ବହୁତ ଟାଇମ୍ ଲାଗୁଛି।
ଯାହା ହଉ, ଠାକୁରଙ୍କର ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ମୋତେ ଆଜି ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେତେବେଳେ ମୋ ବାପା ମୋତେ ସବୁବେଳେ ଯେତେବେଳେ ଆଣନ୍ତି, ବାପା ମୋତେ ଟେକିକି ଜଗନ୍ନାଥଙ୍କୁ ଦେଖାନ୍ତି। ଆଜି ମୋତେ ଇଏ ଆଜି ସ୍ୱାମୀ ହିସାବରେ, ପତିଦେବ ହିସାବରେ ଆଜି ସେ ମୋତେ ଦେଖେଇଛନ୍ତି। Thank you so much Jaga.
ଏଟା କର୍ତ୍ତବ୍ୟ ନା।
ମୁଁ ପ୍ରମିସ୍ କରିଥିଲି ଆସିବି ବୋଲି ଯେତେବେଳେ ମ୍ୟାରେଜ୍ ହେଇଯିବ, ଆଉ ଫାଇନାଲି ହେଇଗଲା, ମୁଁ ଆସିଛି। ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
One hour later.
Guys, ଏବେ ଆମେ ଫେରୁଛୁ ଘରକୁ। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। See you soon, stay connected, bye.